ଓମ୍ ସାଇରାମ। ନମସ୍ତେ, ଭଲରେ ଥିବେ ସମସ୍ତେ। ଆସିଗଲି ପୁଣି ଗୋଟେ ସୁନ୍ଦର, ସହଜ, ସରଳ ରାନ୍ଧଣା ନେଇ ଖାସ୍ ଆପଣମାନଙ୍କ ପାଇଁ। ଆଉ ଆଜିର ସ୍ପେଶାଲ ଆଇଟମକୁ ଯିବା ଆଗରୁ ଆସନ୍ତୁ ଆଖି ବୁଲେଇ ନେବା ଆଜିର ମଧ୍ୟାହ୍ନ ଥାଳିରେ କ'ଣ ସବୁ ଆଇଟମ୍ ଅଛି। ଗୋଟେ ଭଜା, ଶାଗ ରାଇ, ସେକା ପାପଡ଼, ଡାଲି, ଭାତ, ଦହିବରା, ଲେମ୍ବୁ ଲଙ୍କା ଆଉ ଖରାଦିନର ସ୍ପେଶାଲ ଆମ୍ବ। ଆମ୍ବ ମାନେ ଖରାଦିନେ ତ ପକ୍କା ରହିବ ହିଁ ରହିବ। ଆଉ ତା ସହିତ ମୁଁ ଆଜି ଆଣିଛି ଭେଣ୍ଡି ଉପରେ ଗୋଟେ ଆଇଟମ୍। ପିଲାଦିନେ ଆମେ ପଢ଼ିଥିଲେ ଭେଣ୍ଡି ଗୋଟେ ଭଲ ପରିବା ଆଉ ଭେଣ୍ଡି ଖାଇବାକୁ ପ୍ରାୟତଃ ସମସ୍ତେ ଭଲ ପାଇଥାନ୍ତି। ଭେଣ୍ଡିର ଆମେ ବହୁତ ପ୍ରକାର ଆଇଟମ୍ ଖାଇଥାଉ, ଭେଣ୍ଡି ଭଜା, ଝୋଳ, ଆମ୍ବିଳ, ଭେଣ୍ଡି ଖଟା। କିନ୍ତୁ ମୁଁ ଆଜି ଭେଣ୍ଡିରେ ପିଆଜ ଆଉ ରସୁଣ ଅଦା ପକାଇ ଗୋଟେ ବଢ଼ିଆ ଆଇଟମ୍ଟେ ଆଣିଛି, ଯାହା ବନେଇବା ବହୁତ ହି ସହଜ ଆଉ ବହୁତ ଟେଷ୍ଟି ହେଇଥାଏ। ଆପଣ ଯଦି ତାକୁ ଥରେ ବନେଇବେ, ତାହେଲେ ଘର ଲୋକ ଖାଲି ଡିମାଣ୍ଡ କରିବେ ସେଇଟା ବାର ବାର ବନେଇବା ପାଇଁ। ତାହା ବହୁତ ସହଜ ଆଉ ବନେଇବା ବି ବହୁତ ଆରାମରେ ହେଇଯିବ। ତ ମୋ ସହିତ ଯୋଡ଼ି ରୁହନ୍ତୁ ଆରମ୍ଭରୁ ଶେଷ, ଆଉ ଚାଲନ୍ତୁ ଆମେ ମିଶିକରି ବନେଇବା ଭେଣ୍ଡି ଧୋପିଆଜା। ଏବେ ଚାଲନ୍ତୁ ଆଖି ବୁଲେଇ ନେବା ଭେଣ୍ଡି ଧୋପିଆଜରେ ଲାଗିବାକୁ ଥିବା ଜିନିଷମାନେ କ'ଣ। ତ ଏଠି ଏଇଟା ଭେଣ୍ଡି ଧୋପିଆଜା ହୋଇଥିବାରୁ ପିଆଜର ମାତ୍ରା ଟିକେ ବେଶୀ ରହିବ। ଆଉ ଏଠି ମୁଁ ପିଆଜ, ଗୋଟେ ବଡ଼ ପିଆଜକୁ କାଟି ନେଇଛି ସ୍କୋୟାର ସ୍କୋୟାର କରି ଆଉ ତା'ର ପରସ୍ତ ଗୁଡ଼ିକୁ ଖୋଲି ନେଇଛି। ଦେଖିନିଅନ୍ତୁ, ଏଭଳି ଭାବରେ ମୁଁ ତାକୁ ସ୍କୋୟାର କରି କାଟି ନେଇଛି, ପରସ୍ତମାନ ଖୋଲି ରଖିଛି। ଆଉ ଭେଣ୍ଡିକୁ ମଧ୍ୟ ସଫା କରି କାଟି ନେଇଛି। ଭେଣ୍ଡିକୁ ଯଦି ଆମେ ଟିକେ ସମୟ କାଟିକି ସଫା କରି ଧୋଇ ରଖିଦେବା, ତାହେଲେ ଭେଣ୍ଡିର ନାଳ ଅଂଶଟି ଟିକେ କମିଯାଇଥାଏ। ତ ମୁଁ ଆକୁ କାଟି କିଛି ସମୟ ଟିକେ ରଖିଦେଇଛି, ତା'ର ପାଣି ପୁରା ନିଗାଡ଼ି ଦେଇଛି। ଆଉ ଗୋଟେ ବଡ଼ ଖଣ୍ଡ ପିଆଜ ନେଇଛି, ଯାହାକୁ ମୁଁ ପତଳା କରି ଲମ୍ବା ଲମ୍ବା ଖଣ୍ଡ କରି କାଟି ରଖିଛି। ରସୁଣକୁ ମଧ୍ୟ ମୁଁ ଲମ୍ବା ଲମ୍ବା କରି କାଟି ନେଇଛି। ଅଦା ମଧ୍ୟ ସେଇ ହିସାବରେ ପତଳା ଆଉ ଲମ୍ବା କରି କାଟି ନେଇଛି। ଆଉ ତା ସହିତ ମୁଁ ଗୋଟେ ବଡ଼ ଟମାଟୋ ମଧ୍ୟ ନେଇଛି। ଆପଣମାନେ ଏଇ ମାତ୍ରା ଗୁଡ଼ିକୁ ତ ଦେଖିନେଲେ। ଆଉ ଏଇଥିରେ ଆମେ ପିଆଜର ମାତ୍ରା ଟିକେ ବେଶୀ ରଖିବା, ଯେହେତୁ ଏଇଟା ଭେଣ୍ଡି ଦୋ ପିଆଜା। ତ ଆଉ କ'ଣ ସବୁ ମସଲା ଲାଗିବ ତାହା ଆମେ ଆଗକୁ ଦେଖିବା। ଯେତେବେଳେ ଆମେ ରାନ୍ଧିବା ସେଇ ଟାଇମ୍ରେ ଯେତେବେଳେ ମୁଁ ମସଲା ସବୁ ମିଶାଇବି, ମୁଁ ଆପଣଙ୍କୁ କହିବି। ତ ଚାଲନ୍ତୁ ଏବେ ଆଗକୁ ଯିବା ଆଉ ଦେଖିନେବା ଆଗ ଷ୍ଟେପ୍ଟି କ'ଣ। ଏବେ ମୁଁ ଗୋଟେ କଡ଼େଇରେ କିଛି ସୋରିଷ ତେଲ ନେଇ ନେଇଛି। ସୋରିଷ ତେଲଟି ଯେତେବେଳେ ଗରମ ହେଇଯିବ, ସେଥିରେ ଆମେ କାଟି ରଖିଥିବା ଭେଣ୍ଡି ଆଉ ବଡ଼ ବଡ଼ ଖଣ୍ଡ ସ୍କୋୟାର କରି କାଟି ରଖିଥିବା ପିଆଜକୁ ଭଲସେ ଭାଜି ନେବା। ଭେଣ୍ଡି ଆଉ ପିଆଜରେ ଆବଶ୍ୟକୀୟ ହିସାବରେ ଆମେ ଅଳ୍ପ ଲୁଣ ଆଡ଼୍ କରିନେବା। ହାଇ ଫ୍ଲେମ୍ କରି ଏଇ ଦୁଇଟିକୁ ଆମେ ଭଲସେ ଭାଜି ନେବା। ଭେଣ୍ଡିକୁ ଆମେ ସେତିକି ସମୟ ଯାଏ ଭାଜିବା ଯେତିକି ଯାଏ ଭେଣ୍ଡିର ଲାଳ ଅଂଶଟି କମ୍ ନ ହେଇଯାଇଛି। ଆପଣମାନେ ଦେଖିପାରୁଥିବେ, ଭେଣ୍ଡିଟି ଭାଜିବା ଟାଇମ୍ରେ ଆମର ଖଡ଼ିକାରେ ଭେଣ୍ଡିର ଲାଳ ଅଂଶଟି ଲାଗିଥାଏ ଆଉ ଭେଣ୍ଡି ଗୁଡ଼ିକ ଭାଜିଲା ପରେ ମଧ୍ୟ ଆପଣମାନେ ଜାଣିପାରିବେ ଲାଳ ଅଂଶ ଅଛି। ତ ଆମେ ତାକୁ ସେତେ ପର୍ଯ୍ୟନ୍ତ ଭାଜିବା ଯେମିତି ତା'ର ଲାଳ ଅଂଶଟି କମ୍ ହେଇଯିବ। ଆଉ ଭେଣ୍ଡି ସାଧାରଣତଃ ବହୁତ ଜଲ୍ଦି ସିଝି ଯାଇଥାଏ, ତ ଭେଣ୍ଡି ସିଝିବାରେ ତ କୌଣସି ଅସୁବିଧା ହେବ ନାହିଁ। ଏଭଳି ଭାବରେ ଆମେ ତାକୁ ଏପଟ ସେପଟ କରି ଭଲସେ ଭାଜି ନେବା ଯେପର୍ଯ୍ୟନ୍ତ ଭେଣ୍ଡିଟି ଆମର ଭଲସେ ଡ୍ରାଏ ହେଇଯିବ। ଭେଣ୍ଡିଟି ଯେତେବେଳେ ପୁରା ଭଲସେ ଭାଜି ହୋଇଯିବ, ତା'ର ଲାଳ ଅଂଶ ପୁରା କମିଯିବ, ଭେଣ୍ଡିଟି ଡ୍ରାଏ ହେଇଯିବ, ପିଆଜ ଆଉ ଭେଣ୍ଡି ଯେତେବେଳେ ଗୋଟା ଗୋଟା ହୋଇଯିବ, ସେତେବେଳେ ଆମ ଭେଣ୍ଡିକୁ ଆମେ କଡ଼େଇରୁ ବାହାର କରିନେବା ଆଉ ଆକୁ ଆମେ ବାହାର କରି କିଛି ସମୟ ଥଣ୍ଡା କରିନେବା। ଏଇଠି ଦେଖିନିଅନ୍ତୁ, ମୁଁ ଭେଣ୍ଡି ଆଉ ପିଆଜକୁ ଆଉ ଗୋଟେ ପାତ୍ରକୁ କାଢ଼ି ନେଇଛି ଆଉ ଆକୁ ରଖିଦେଇଛି କିଛି ସମୟ ଥଣ୍ଡା ହେବା ପାଇଁ। ତ ଚାଲନ୍ତୁ ଏବେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଏବେ ମୁଁ ଗରମ କଡ଼େଇରେ ଆବଶ୍ୟକୀୟ ହିସାବରେ ସୋରିଷ ତେଲ ନେଇ ନେଇଛି। ସୋରିଷ ତେଲ ଭଲସେ ଗରମ ହୋଇକି ଯେତେବେଳେ ସେଥିରୁ ଧୂଆଁ ବାହାରିବ, ସେଥିରେ ଆମେ ଜିରା ଆଉ ଶୁଖିଲା ଲଙ୍କା ଭାଜିଦେବା। ଜିରା ଆଉ ଶୁଖିଲା ଲଙ୍କାକୁ ଭଲସେ ଏପଟ ସେପଟ କରି ଭାଜି ନେବା ଯେପର୍ଯ୍ୟନ୍ତ, ଯାହାପରେ ତା'ର ଗୋଟେ ବଢ଼ିଆ ଫ୍ଲେଭର୍ ଆସିବା ଆରମ୍ଭ ହେବ। ଆଉ ତାପରେ ଆମେ କାଟି ରଖିଥିବା ରସୁଣ ଖଣ୍ଡମାନ ସେଥିରେ ଆଡ଼୍ କରିନେବା। ଆଉ ରସୁଣକୁ ତେଲରେ ମଧ୍ୟ ଭଲସେ ଏପଟ ସେପଟ କରି ଭାଜି ନେବା, ଯେମିତି ରସୁଣଟି ତେଲରେ ଭଲସେ ପାଚିଯିବ।
ଆଉ ରସୁଣର ବାସ୍ନାଟା ସୋରିଷ ତେଲରେ ପୁରାପୁରି ଆସିଯିବ। ସେ ପର୍ଯ୍ୟନ୍ତ ଆସିଲା ଯାଏ ଆମେ ତାକୁ ନ ଲଗେଇ ଏପଟ ସେପଟ କରି ଭାଜି ନେବା। ଯେତେବେଳେ ଆମର ରସୁଣ ଭଲସେ ଭାଜି ହୋଇଯିବ, ତାକୁ ଆମେ ଟିକେ ସାଇଡ଼୍ କରିଦେବା ଆଉ ସେଇ ତେଲରେ ଆମେ କାଟି ରଖିଥିବା ଲମ୍ବା ଲମ୍ବା ଅଦା ଖଣ୍ଡମାନ ଆଡ଼୍ କରିନେବା। ଅଦାକୁ ମଧ୍ୟ ଆମେ ଭଲସେ ଭାଜି ନେବା, ଯେମିତି ଅଦାର ବାସ୍ନା ବା ଅଦାର ଫ୍ଲେଭରଟି ମଧ୍ୟ ଆମ ତେଲରେ ଭଲସେ ଆସିଯିବ। ଅଦା ରସୁଣ ଭଲସେ ଭାଜି ହୋଇଯିବ ଏବଂ ଯେତେବେଳେ ତେଲ ଛାଡ଼ିବା ଆରମ୍ଭ କରିବ, ସେଥିରେ ଆମେ କାଟି ରଖିଥିବା ଲମ୍ବା ଲମ୍ବା ପିଆଜ ଖଣ୍ଡମାନ ଆଡ଼୍ କରିନେବା। ଆଉ ପିଆଜ ଗୁଡ଼ିକୁ ଆଡ଼୍ କଲା ପରେ ତାକୁ ମଧ୍ୟ ଏପଟ ସେପଟ କରି ଭଲସେ ଭାଜି ନେବା। ଆଉ ଆମେ ଜାଣିବା କେତେବେଳେ ଆମର ପିଆଜ ହୋଇଗଲା। ଆକୁ ପିଆଜକୁ ପୁରା ଲାଲି କରି ଭାଜିବାର ଆବଶ୍ୟକତା ନାହିଁ। ଯେତେବେଳେ ପିଆଜ ଟିକେ ସଫ୍ଟ ହୋଇଯିବ, ପିଆଜ, ଅଦା, ରସୁଣର ବାସ୍ନା ଆମେ ଫିଲ୍ କରିପାରିବା, ତାହେଲେ ଆମେ ଜାଣିଯିବା ଆମର ପିଆଜ, ଅଦା, ରସୁଣ ରେଡ଼ି ହେଇଯାଇଛି। ଏବେ ଆମେ କାଟି ରଖିଥିବା ବଡ଼ ଖଣ୍ଡ ଟମାଟୋଟିକୁ ଏଥିରେ ଆଡ଼୍ କରିନେବା। ଆଉ ଟମାଟୋଟିକୁ ମଧ୍ୟ ଅନ୍ୟାନ୍ୟ ପିଆଜ, ରସୁଣ ଆଉ ଅଦା ସହିତ ଭଲସେ ଭାଜି ନେବା। ଏହି ମିଶ୍ରଣଟିକୁ ଆମେ ସେତିକି ସମୟ ଯାଏ ଭାଜିବା, ଯେପର୍ଯ୍ୟନ୍ତ ଆମ ଟମାଟୋଟି ପୁରା ସଫ୍ଟ ନ ହୋଇଯାଇଛି। ତ ଏବେ ଆମେ ଏପଟ ସେପଟ କରି ଭାଜି ନେବା। ଆଉ ଟମାଟୋଟିକୁ ସଫ୍ଟ କରିବା ପାଇଁ ଆମେ ସେଥିରେ ଆବଶ୍ୟକ ହିସାବରେ ଅଳ୍ପ ଲୁଣ ଆଡ଼୍ କରିଦେବା ଏଇ ଟାଇମ୍ରେ। ତାହେଲେ ଟମାଟୋ, ପିଆଜ, ରସୁଣ, ଅଦା ସବୁ ଭଲସେ ଟିକେ ସିଝିଯିବ। ପିଆଜ ଆଉ ଟମାଟୋ ଯେତେବେଳେ ଭଲସେ ସିଝିଯିବ, ଦେଖନ୍ତୁ ଟମାଟୋଟି ପୁରା ଭଲସେ ସିଝି ଯାଇଛି। ତ ଆମେ ଏବେ ଏଥିରେ ଆଡ଼୍ କରିନେବା ଗୁଣ୍ଡ ମସଲା। ତ ଏଥିରେ ମୁଁ ଅଧା ସ୍ପୁନ୍ ଜିରା ଗୁଣ୍ଡ, ଅଧା ସ୍ପୁନ୍ ଧନିଆ ଗୁଣ୍ଡ ଆଡ଼୍ କରିନେଇଛି। ଆଉ ସ୍ୱାଦ ହିସାବରେ ବା ରାଗ ହିସାବରେ ଆମେ ଏଥିରେ ଲଙ୍କା ଗୁଣ୍ଡ ଆଡ଼୍ କରିନେବା। ଆପଣଙ୍କୁ ଯେତିକି ରାଗ ଦରକାର, ସେଇ ହିସାବରେ ଆପଣ ଲଙ୍କାଗୁଣ୍ଡ ଆଡ଼୍ କରିନେବେ। ଆଉ ଏଥିରେ ସ୍ୱାଦ ହିସାବରେ ଆମେ ଅଳ୍ପ ଟିକେ ହଳଦୀ ରଙ୍ଗ ଆଡ଼୍ କରିନେବା, ଯାହା ଆମ ତରକାରୀର ରଙ୍ଗ ଭଲ ଦେଖାଯିବ। ଆଉ ଯେତିକି ଦରକାର, ସେଇ ହିସାବରେ ଆପଣ ଆଡ଼୍ କରିନେବେ। ଆଉ ଶେଷରେ ମୁଁ ଆଡ଼୍ କରିନେଇଛି ଏଥିରେ red chilli powder, Kashmiri red chilli powder, ଯେଉଁଟା ଆମ ଭଜାକୁ ଗୋଟେ ଭଲ କଲର୍ ଦେବ ଆଉ ରାଗ ଲାଗିନଥାଏ। ଏସବୁ ମସଲାକୁ ଆମେ ଭଲସେ ଏପଟ ସେପଟ କରି ମିଶାଇ ନେବା। ଯଦି ଏଇ ଗୁଣ୍ଡ ମସଲା ମିଶାଇଲା ପରେ ଆପଣଙ୍କ ଭଜାଟି ଲାଗିଯାଉଥାଏ, ମସଲା ଗୁଡ଼ିକ ଲାଗିଯାଉଥାଏ, ତାହେଲେ ସେଥିରେ ଆପଣ ବହୁତ ଅଳ୍ପ ପାଣି ଦେଇକି ତାକୁ ଭାଜି ଦେଇପାରିବେ। ତ ଆକୁ ଆମେ ଏପଟ ସେପଟ କରି ଭଲସେ ଏବେ ଭାଜି ନେବା, ଯେମିତି ଆମ ଗୁଣ୍ଡ ମସଲା ଗୁଡ଼ିକର କଞ୍ଚା ସ୍ମେଲ୍ ଚାଲିଯିବ। ଯେତେବେଳେ ମସଲା ଗୁଡ଼ିକ ଭଲସେ ତେଲସେ କଷି ହୋଇଯିବ, ତାପରେ ଆମେ ଭାଜି ରଖିଥିବା ଭେଣ୍ଡି ଆଉ ପିଆଜକୁ ସେଥିରେ ଆଡ଼୍ କରିନେବା। ଏବେ ଆମେ ଭେଣ୍ଡିକୁ ଭଲସେ ଏପଟ ସେପଟ କରିନେବା, ଯେମିତି ଆମର କଷି ଯାଇଥିବା ମସଲାରେ ଏଇ ଭେଣ୍ଡିଟି ଭଲସେ ଭାଜି ହେଇଯିବ। ଆକୁ ଏପଟ ସେପଟ କରିନେବା। କରିକି ଆକୁ ଗୋଟେ ଢାଙ୍କଣି ସାହାଯ୍ୟରେ ସିମ୍ କରି ଘୋଡ଼େଇ ଦେବା, ଯେପର୍ଯ୍ୟନ୍ତ ଆମ ଭେଣ୍ଡି ଭିତରେ ସବୁ ମସଲାର ଫ୍ଲେଭର ଭଲସେ ଆସିଯିବ। ଆଉ ଭେଣ୍ଡିଟି ଯେଉଁ ଅଧା ସିଝିଥିଲା, ତାକୁ ଆମେ ଛାଡ଼ିଦେବା କିଛି ସମୟ ସିଝିବା ପାଇଁ ଆଉ ଗ୍ୟାସ୍ ସିମ୍ କରିନେବା। ଗ୍ୟାସ୍ ସିମ୍ କରିଦେଲେ ଭେଣ୍ଡିଟି ସିଝିଥାଏ ଆଉ ଯାହା ବି ମସଲାର ଫ୍ଲେଭର ଥାଏ, ତାହା ଭେଣ୍ଡି ଭିତରେ ଭଲସେ ଆସିଯାଇଥାଏ ଆଉ ଆମ ଭେଣ୍ଡିର ସ୍ୱାଦ ବହୁତ ବଢ଼ିଯାଇଥାଏ। ଆମେ ଭେଣ୍ଡିଟିକୁ ଆଉ ଥରେ ଭଲସେ ଘାଣ୍ଟି ନେବା ଆଉ ସେଥିରେ ଆବଶ୍ୟକୀୟ ହିସାବରେ ଅଳ୍ପ ଟିକେ ଗରମ ମସଲା ଗୁଣ୍ଡ ଆଡ଼୍ କରିନେବା। ଗରମ ମସଲା ଆଡ଼୍ କରିବା ସହିତ ମୁଁ ଏଥିରେ ଅଳ୍ପ କିଛି କସୁରୀ ମେଥି ମଧ୍ୟ ଆଡ଼୍ କରିଦେଇଛି, ଯାହା ଆମ ଭେଣ୍ଡିକୁ ଗୋଟେ ବଢ଼ିଆ ଫ୍ଲେଭର ଆଉ ତା ସାଙ୍ଗକୁ ଗୋଟେ ବଢ଼ିଆ ଟେଷ୍ଟ ଦେବ। ଏବେ ଆମର ଭେଣ୍ଡି ଦୋ ପିଆଜ ଅଲମୋଷ୍ଟ ରେଡ଼ି ହେଇଯାଇଛି। ଲାଷ୍ଟରେ ଆମେ ଏଥିରେ ଆବଶ୍ୟକ ହିସାବରେ ଅଳ୍ପ ଟିକେ ଧନିଆ ପତ୍ର ଆଡ଼୍ କରିଦେବା। ଦେଖିଲେ ତ ଏହା ବନେଇବା କେତେ ସହଜ, ଆଉ ଭେଣ୍ଡିକୁ ଆମେ ଟିକେ ଟ୍ୱିଷ୍ଟ କରିକି ଡିଫରେଣ୍ଟ ୱେରେ ବନେଇଲେ ଯାହାର ଟେଷ୍ଟ ମଧ୍ୟ ପାଟିକୁ ବହୁତ ଭଲ ଲାଗିଥାଏ। ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ମୁଁ ଏବେ ଆପଣଙ୍କୁ ଭେଣ୍ଡି ଦୋ ପିଆଜା ପରସିକି ଦେଖାଇ ଦେଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆର୍ ଦେଖିବା ପାଇଁ ଯେମିତି, ଖାଇବା ପାଇଁ ମଧ୍ୟ ବହୁତ ହି ଭଲ ଲାଗିଥାଏ। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ ଆଉ ସମସ୍ତଙ୍କ ଆଦରର ପାତ୍ର ବନିଯାଆନ୍ତୁ। ଆପଣମାନେ ମୋର ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।